କଥା ଜାଣିଛନ୍ତି। ଆପଣମାନଙ୍କୁ ଆମେ କିଛି ଭାଷଣ ଦେଲେ ଆପଣ ଯାଇକି ତଳ ସ୍ତରରେ ସେଇ କଥାକୁ କାର୍ଯ୍ୟକାରୀ କରିବେ ସେ କଥା ନୁହେଁ। ଗୋଟିଏ ଜିଲ୍ଲାର ଅବସ୍ଥା ଆଉ ଗୋଟିଏ ଜିଲ୍ଲାଠାରୁ ମଧ୍ୟ ଅଲଗା। ମୟୂରଭଞ୍ଜରେ ଯେଉଁ କଥା କାର୍ଯ୍ୟକାରୀ ହେଇପାରିବ ସେଇଟା ଯାଜପୁରରେ ହେଇପାରିବ ନାହିଁ, ଯାଜପୁରରେ ଯେଉଁଟା ହେଇପାରିବ କେନ୍ଦ୍ରାପଡ଼ାରେ ହେଇପାରିବ ନାହିଁ। ପରିସ୍ଥିତି ପରିବେଶକୁ ଦେଖିକି ଆପଣମାନେ ଦଳକୁ କିଭଳି ଭାବରେ ଆହୁରି ଆଗକୁ ନେବେ। ଆମେ ସମସ୍ତେ ଭାବିଥିଲେ 2024ରେ ଆମେ ସରକାର କରିବା, କାହିଁକି ହେଲା ନାହିଁ? ଆମେ ସବୁଠାରୁ ଗୋଟିଏ ବଡ଼ ବିରୋଧୀ ଦଳରେ ବସିଛନ୍ତି। ସେ ବିରୋଧୀ ଦଳରେ ବସିବା ବେଳେ ଆମେ ଚିନ୍ତା କରିବା, ଯେଉଁଭଳି ଭାବରେ ମିଥ୍ୟା ବିକ୍ରି କରି ବିଜେପି ସରକାରକୁ ଆସିଲା, ଆମ ନେତା ଆମକୁ ମିଛ ଶିଖେଇ ନାହାନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆମକୁ ମିଛ ବିକିବାକୁ କହିନାହାନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଶିଖାଇଥିଲେ କ'ଣ ନା, ତମେ ଲୋକଙ୍କ ସେବା କର, ସତ କଥା କୁହ ଏବଂ ସତରେ ଲୋକଙ୍କ ପାଇଁ ଯାହା କାମ କରିବା କଥା କର। ଆମେ କେବଳ ଆମ ଭିତରେ କମ୍ପିଟିସନ୍ ଚାଲିଲା କ'ଣ, ମୋ ଏରିଆରେ କେତେଟା ରାସ୍ତା ହେବ, ମୋ ଏରିଆରେ କେତେଟା ବ୍ରିଜ୍ ହେବ। ସବୁ କର୍ମୀମାନେ ଗାଁ ଗହଳିରେ ଥିବା ସାଧାରଣ ଲୋକଙ୍କ ପାଖରେ କେତେ ଭତ୍ତା ପହଞ୍ଚିବ, କେତେ ରେସନ କାର୍ଡ଼ ପହଞ୍ଚିବ, କେଉଁ ଏରିଆରେ ସ୍କୁଲ ଘର ହେବ, କେଉଁ ଏରିଆରେ ପିଇବା ପାଣି ହେବ, ଏ କଥାରେ ଆମେ ସମସ୍ତେ ରହିଲେ। ଆମେ ସମସ୍ତେ ଡେଭଲପମେଣ୍ଟ କରିବା କାମରେ ରହିଲେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଶିଳ୍ପ ବ୍ୟବସ୍ଥା, ଓଡ଼ିଶାର ଗ୍ରାମ ଉନ୍ନୟନ, ଓଡ଼ିଶାର ବିଜୁଳି ଶକ୍ତି, ପାଣି ପବନ ସମସ୍ତକୁ ଆଗେଇ ନେବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ପ୍ରେରଣା ଦେଲେ, ଆମେ ସେଇ କଥାରେ ମାତିଲେ।
ଶ୍ରୀ ଚନ୍ଦ୍ରଶେଖର ସାହୁ। ଆଉ 5 ମିନିଟ ପରେ ସାର୍ ଆସି ପହଞ୍ଚିବେ।
କିନ୍ତୁ ଆମେ ମିଛ ବିକ୍ରି କରିପାରିଲା ନାହିଁ। କିନ୍ତୁ ଆମ ବିରୁଦ୍ଧରେ ସେମାନେ ଯେଉଁଭଳି ଭାବରେ ମିଛ ବିକ୍ରି କରି ଶାସନକୁ ଆସିଛନ୍ତି, ଆମେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେଉଁମାନେ ସେମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ମିଛ କଥା କହିଛନ୍ତି, ସେଇ କଥାକୁ ଆମେ କିଭଳି ଭାବରେ ଗାଁ ଗହଳିରେ ଯାଇ ଯୁବକମାନଙ୍କୁ, ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ, କୃଷକମାନଙ୍କୁ କହି ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ବିଜୁ ଜନତା ଦଳକୁ ସୁଦୃଢ଼ କରିବା, ଏତିକି ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ।
ବହୁତ ଧନ୍ୟବାଦ। ଆମ।